ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜିର ସମୟରେ ଆପଣମାନେ ସମସ୍ତେ ୟୁପିଆଇ ଅର୍ଥାତ୍ ଅନଲାଇନ୍ ଯୋଗେ ଟଙ୍କା କାରବାର ନିହାତି ଭାବରେ କରୁଥିବେ। ଚାହେ ସେ ଆପଣ ଫୋନ୍ପେ ହେଉ, ଗୁଗଲ ପେ ହେଉ କିମ୍ବା ପେଟିଏମ୍ ୟୁପିଆଇ ହେଉ, ନିହାତି ଭାବରେ ବ୍ୟବହାର କରୁଥିବେ। ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ଆଉ କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏଣିକି ୟୁପିଆଇ ବ୍ୟବହାରକାରୀ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ ଯାହାକି ଗତକାଲି ପରିବର୍ତ୍ତନ କରାଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୀମା ବଢ଼ାଯାଇଥିଲେ ମଧ୍ୟ ଏହା କେବଳ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବ ବୋଲି କୁହାଯାଇଛି। ତେବେ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫିସ୍ ଦେବା ସମୟରେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କାରଣ ଏହି ସୀମା 1 ଲକ୍ଷ ଟଙ୍କା ଥିଲା, ଯାହାକୁ ଲକ୍ଷ୍ୟ କରି ଏଥିରେ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଏହି ଦୁଇ ଜାଗାରେ ଟଙ୍କା ପଠାଇବା ପାଇଁ ହେଲେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତକୁ ପରିବର୍ତ୍ତନ କରାଯାଇଛି। ଏକାଥରକେ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। ଛଡ଼ା ଏଥର ବି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ଆଣିନାହିଁ ଭାରତୀୟ ରିଜର୍ଭ ବ୍ୟାଙ୍କ। ସୁଧହାର ଅପରିବର୍ତ୍ତିତ ରଖିବା ଲାଗି ଛଅ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟି ଏହାକୁ ଲଗାଇ ପଞ୍ଚମ ଥର ପାଇଁ ରେପୋ ରେଟ୍ 6.5% ରଖିବା ଲାଗି ନିଷ୍ପତ୍ତି ନେଇଛି। ତେବେ ଆପଣମାନେ କେଉଁ ୟୁପିଆଇ ଯୋଗେ ଟଙ୍କା ଟ୍ରାନ୍ସଫର କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।